ତୋର ଖେଳ ସଇଲା? ସେ ଘର କ'ଣ କରିକି ପକେଇଛି, ତାକୁ ସବୁ ରଖ, ରଖ ସେଗୁଡ଼ା ସବୁ ଉଠେଇକି। ତୋର ଖାତା ବହି ଧରିଛୁ, କିନ୍ତୁ ତୋର ହୋମୱାର୍କ ସରୁନି ନାଇଁ? 24 ଘଣ୍ଟା ଖାତା ବହି ଧରିକି ବସା ହେଉଛି, ଦେଖିଲା ହୋମୱାର୍କ ସରୁନି। ଗେଲୁ, ଜଲ୍ଦି ସେ ଖେଳନା ଏକା ସବୁ ଉଠେଇ ଦିଅ। ଯାଅ, ଜଲ୍ଦି ଉଠେଇ ଦେଇକି ଆସ ଜଲ୍ଦି। ଏବେ କାହିଁକି ଇଏ ଦେଇଛ ମୁଣ୍ଡରେ? ଘରେ ଅଛ। ମାଛ ପକେଇଦେଲି, ମାଛ ତରକାରୀରେ। ଦେଖ କ'ଣ ହଉଛନ୍ତି ସେ ଦି ଜଣ। ବୁନୁ ଆସେ। ସିଏ କହୁଛି ମୁଁ ଫାଷ୍ଟ ଗାଧେଇବି, ସିଏ କହୁଛି ମୁଁ ଫାଷ୍ଟ ଗାଧେଇବି। ଜଲ୍ଦି ଆସ, ଜଲ୍ଦି ଆସ।
लगाने के बाद जाऊंगा।
ବେଶୀ ହଉଛି। ଯାଅ, ଭାଇ ଆଗେ ଗାଧଉ, ତମେ ଆଗେ ଗାଧେଇବ। ଆଉ ଜଲ୍ଦି ଓହ୍ଲା ପ୍ୟାଣ୍ଟ ସାର୍ଟ, ଚାଲ।
एक सीक्रेट बात है, मैं अभी जाकर
ହାତ ବାଟ ଚାଲ। କୁନୁ, ପ୍ୟାଣ୍ଟ ସାର୍ଟ ଓହ୍ଲେଇଲୁ? ଓହ୍ଲା। ରାତି ହେଇଗଲାଣି, ମୁଁ ସନ୍ତୁଳା କରୁଛି ତାଙ୍କ ଲାଗି। ଆଉ ଏପଟେ କ୍ଷୀର ଥିଲା, ଛେନା ଛିଣ୍ଡେଇକି ରଖିଛି, ଏପଟେ ସନ୍ତୁଳା କରୁଛି। ସେ କାରଣ ମାଛ ସକାଳେ ହେଇଥିଲା, ସେ ଆଉ ଫାଷ୍ଟ ସେକେଣ୍ଡ ଟାଇମ୍ ଆଉ ଖାଇବେନି, ପେଟ ଗ୍ୟାସ୍ ହେଇଯିବ। ଏଇ ଅମୃତଭଣ୍ଡା ସନ୍ତୁଳା କରୁଛି। ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଧନଗୁନା ଷ୍ଟୋରିଜ୍ରେ। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ଏବେ ଗାଧେଇକି ଆସିଗଲିଣି, ମୁହଁରେ କିଛି ବି ଲଗେଇନି। ଆଉ ଯାଉଛି ଧନ ଗୁନୁ ପାଇଁ ଟିକେ ମ୍ୟାଗି ବନଉଛି। ସେ ତାଙ୍କର ଖାଇକି ଗଲେଣି। ତାଙ୍କ ଦେହଟା ବି ଠିକ୍ ହେଇନି, ହେଲେ ବି ଲେଟ୍ରେ ଟିକେ ଯାଉଛନ୍ତି ଚାଲିକି। ଆଉ କେତେ ପିଲାମାନେ ଯେମିତି ଖୋଲୁଛନ୍ତି, ଆଉ କ'ଣ କରିବେ, ତାଙ୍କ ଖୋଲୁଛନ୍ତି ସେମାନେ, ହେଲେ ବି ଟିକେ ଯାଇଛନ୍ତି। ଆଉ ମୁଁ ଯାଉଛି, ଗାଧେଇକି ଆସିଲି, କିଛି ସିନ୍ଦୁର ଅକା ଲଗେଇନି, ଯାଉଛି ସିନ୍ଦୁର ଅକା ଲଗେଇବି, ତାପରେ କ'ଣ ରୋଷେଇ କରିବି ଏସବୁ। ଏପଟେ ଧନ ବହି ଖାତା ଖୋଲିକି ବସିଛି, ଇଏ ଏପଟେ ତାର ସିଂହକୁ ଧରିକି। କୁନୁ, ତମ ସିଂହ ଦେଖିବା। ହେ।
ହ୍ୟାଲୋ।
ହ୍ୟାଲୋ। ସେ ତା ସିଂହକୁ ଧରିକି ଏଇଠି ଖେଳୁଛି। ଗୁଡୁଲୁ ପାଠ ନାହିଁ, କିଛି ନାହିଁ। ସେପଟେ କାର୍ଟୁନ୍ କହିଲା ରିଚାର୍ଜ କରିଦେବାକୁ, କାର୍ଟୁନ୍ ରିଚାର୍ଜ ହେଲା, ସେ ତାର ବସିକି ମାନେ ଇଏ କରୁଛି। ମୁଁ ଏବେ ଯାଉଛି ଟିକେ କ୍ରିମ୍ ପାଉଡ଼ର ଲଗେଇଦେବି, ତାପରେ କ'ଣ ରୋଷେଇବାସ କ'ଣ କରିବି। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଗଲି, ଯାଉଛି। ଆଉ କାନଟା ଲଗେଇନି। ଆପଣମାନେ ଭାବୁଥିବେ କାନ ଫୁଲ କାହିଁକି ଲଗେଇ ନାହାନ୍ତି। ସେଦିନ ଯେଉଁ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ କାନଟା ପୁରା ମାଡ଼ ହେଇଥିଲା, ଆଉ ମୁଁ ଜାଣିପାରୁନଥିଲି। ଆସ୍ତେ ଆସ୍ତେ ସେ କାନର ପଛଟା ପୁରା ଦରଜ ହେଇକି ପୁରା ଏମିତି ରହିଲା। ମୁଁ ସେଥିପାଇଁ କାନ ଫୁଲଟା ଓହ୍ଲେଇ ଦେଇଛି। ସେଥିପାଇଁ ଟିକେ କାନଟା ଟିକେ ଶୁଖିଲେ, ପୁରା ଯେମିତି ଫୁଲି ଯାଇଥିଲା, ଟିକେ ଇଏ ହେଲେ ତାପରେ ଲଗେଇବି। ଆଉ ସେଦିନର ଆକ୍ସିଡେଣ୍ଟ କଥା ଯେତେବେଳେ ବି ଟିକେ ମନେ ପଡ଼ିଯାଉଛି, ପୁରା ମାନେ ଇଏ ହେଇଯାଉଛି। ଛାଡ଼ନ୍ତୁ, ମୁଁ ଯେଉଁ କାମ ଆରମ୍ଭ କରିଛି, ଭିଡ଼ିଓ କରିବା ଆଉ ଇଏ କରିବା, ମୁଁ ସେଇଟା ନିଶ୍ଚିନ୍ତ କରିବି। ଭଗବାନଙ୍କ ଦୟାରୁ କିମ୍ବା ଆପଣମାନଙ୍କର ଭଲ ପାଇବା ଫଳରେ ମୋର ସବସ୍କ୍ରାଇବର ଆଜି 11,000 ହେଇଗଲାଣି। ଆଉ କିନ୍ତୁ ମୁଁ କିଛି ବି ସେଇଟା କରିପାରୁନି। ଛାଡ଼ନ୍ତୁ, ଏବେ ଏତେ ଶୀଘ୍ର ସେ ଯେଉଁ ଜିନିଷଟା ଘଟିଯାଇଛି ଆମ ସହିତ, ଏତେ ଶୀଘ୍ର ବାହାରକୁ ବାହାରିବା ମାନେ ଇଏ ନୁହଁ, ପସିବୁଲ୍ ନୁହଁ। ଆଉ ନୂଆ ବର୍ଷରେ କେତେ କ'ଣ ଭାବିଥିଲି, କୁଆଡ଼େ ଯିବି, କ'ଣ କରିବି, ମାନେ ଛାଡ଼ନ୍ତୁ, କିଛି ତ ହେଇପାରିଲାନି। ଆଉ ଦେଖିବା ଆଗକୁ କ'ଣ କରିବା, ଆଗକୁ କ'ଣ।
हाय फ्रेंड्स।
ସିଏ ବି ମନ ଦୁଃଖ, ଧନ ବହୁତ ମନ ଦୁଃଖ କରୁଛି, କହୁଛି ନୂଆ ବର୍ଷରେ ମାମା କୁଆଡ଼େ ଯିବା? ଆଉ ତାଙ୍କ ଏକରେ ତ ଆମ ଗାଡ଼ି ପୁରା ମାନେ ଚୁନା ହେଇଯାଇଛି କହିବାକୁ ଗଲେ। ଗାଡ଼ି ଯେମିତି ସବୁ ବିପଦ ନେଇଯାଏ, ସେମିତି ସବୁ ନେଇଯାଇଛି, ଗ୍ୟାରେଜରେ ପଡ଼ିଛି। କ'ଣ କରିବା ଦେଖିବା ସେ ଗାଡ଼ି।
भी हम जाते।
ଧନ ପୁରା ବହୁତ ମନ ଦୁଃଖ କରୁଛି। ଆଉ ସେ କହିଲା, ବାବା, ଏଥର ନ୍ୟୁ ଇୟର୍କୁ କୁଆଡ଼େ ଯିବା? ଆଉ ଗାଡ଼ି ତ ନାହିଁ, କ'ଣ କରିବା? ଆଉ ଗାଡ଼ି କରିକି ଯିବା କେଉଁଠିକି? ମାନେ ତାପରେ ମାଇଣ୍ଡଟା ଏବେ ଭଲ ବି ନାହିଁ, କାରଣ ବହୁତ କିଛି ଘଟି ଯାଇଛି, ସେଥିପାଇଁ କୁଆଡ଼େ ଆଉ ଯିବା, କୁଆଡ଼େ ଯିବାକୁ ବି ଏକା ଇଚ୍ଛା ନାହିଁ।
बट मेरा है।
ସିଏ ଛୁଆଟା, ତା ମନ ହେଉଛି କୁଆଡ଼େ ଖାଲି ଯିବି ବୋଲି।
इस ये कभी गाड़ी होता है ना, तो फिर बाबा फिर से कल 11 क्लॉक को आ जाते, फिर हम बैठ कर जाते, पूरा घूम घूम कर, घूम घूम कर पूरा रात 10 बजे आते डिनर करके हेलो होटल में।
ଆଉ ଏଠି ପାଖ ଜାଗା ହେଲେ ବି ଆମେ ଯାଉ, ବୁଲିକି ଆସୁ। ଆଉ ଏ ବର୍ଷ ବହୁତ କିଛି ଘଟିଗଲା, ସେଥିପାଇଁ ଆଉ ଯାଇପାରୁନୁ କୁଆଡ଼େ। ସେ ବି କୁଆଡ଼େ ଯିବେ, ତାଙ୍କ ଦେହ ବି ଭଲ ନାହିଁ।
सोचा था दामनजोड़ी पार्क जाऊंगा।
ତାଙ୍କ ଦେହ ବି ଭଲ ନାହିଁ, ଆଉ ସେ କୁଆଡ଼େ, ତାପରେ ଗାଡ଼ି ନାହିଁ, ତାପରେ ଦେହ ଭଲ ନାହିଁ, ଗାଡ଼ି କରିକି କେଉଁଠିକି ଯିବା ଆଉ ପସିବଲ୍ ନାହିଁ। ଡର ବି ଲାଗୁଛି, ମାନେ ସେଦିନର ଘଟଣା ଏମିତି ମନରେ ରହିଯାଇଛି କି ମାନେ ଭୁଲି ହେଉନି। ହଠାତ୍ ଯଦି ନିଦ ମାନେ ରାତିରେ ଭାଙ୍ଗି ଯାଉଛି, ସେଦିନର ଘଟଣା ସବୁ ମନେ ପଡ଼ିଯାଉଛି। ଟାଇମ୍ ଲାଗିବ ଟିକେ। ଆଉ ଚାଲ ଦେଖିବା କ'ଣ କରିବା ନ୍ୟୁ ଇୟର୍ରେ, ଘରେ ସେମିତି କିଛି ଗୋଟା କରିକି ସେଲିବ୍ରେସନ୍ କରିଦେବା। ଆଉ ତାଙ୍କ ଦେହ ଭଲ ହଉ, ଦେଖିବା କୁଆଡ଼େ।
घर में न्यू ईयर का क्या मजा, थोड़ा बाहर जाने से ही तो होगा ना।
ଆଉ ଏଇଭଳିଆ ଦେଖିବା କ'ଣ କରିବା, ଛୁଆ ଗୁଡ଼ା ତାଙ୍କ ମନ ତ ହେଉଛି, ଆଉ କ'ଣ କରିବା। ଠିକ୍ ଅଛି ନା? ଆପଣମାନେ ଚେଷ୍ଟା କରନ୍ତୁ ନ୍ୟୁ ଇୟର୍ରେ ଆପଣଙ୍କ ପରିବାରମାନଙ୍କ ସହିତ ଭଲରେ ସୁଖରେ ଏନ୍ଜୟ କରନ୍ତୁ ଲାଇଫ୍ଟାକୁ ପୁରା, ମାନେ ପରିବାର ସହିତ ପୁରା ଇଏ କରନ୍ତୁ ଆଉ ଭଲରେ ରହନ୍ତୁ, ଆପଣଙ୍କ ପରିବାରକୁ ଧ୍ୟାନ ଦିଅନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ। ଆପଣ ଯେଉଁମାନଙ୍କ ଲାଗି ବେଷ୍ଟ, ମାନେ ଆପଣଙ୍କର ମହତ୍ତ୍ୱ ଯେଉଁମାନେ ବୁଝନ୍ତି, ଆପଣ ଯାହା ଲାଗି ସବୁକିଛି, ସେଇମାନଙ୍କୁ ବେଶୀ ଗୁରୁତ୍ୱ ଦିଅନ୍ତୁ। ଆଉ ଯେଉଁମାନେ ଆପଣଙ୍କର କୌଣସି ମାନେ ଚିନ୍ତା କରନ୍ତିନି, କୌଣସି ଆପଣଙ୍କର ଭ୍ୟାଲୁ ଏକା ତାଙ୍କ ପାଖରେ କିଛି ନାହିଁ, ସେମାନଙ୍କର କେବେ ବି ଚିନ୍ତା କରନ୍ତୁନି। ଆପଣ ଆପଣଙ୍କ ପରିବାର ପ୍ରତି ଧ୍ୟାନ ଦିଅନ୍ତୁ, ଖୁସିରେ ରୁହନ୍ତୁ ଆଉ ନ୍ୟୁ ଇୟର୍ଟାକୁ ପୁରା ଏନ୍ଜୟ କରନ୍ତୁ। ଚାଲନ୍ତୁ ଦେଖିବା କ'ଣ କ'ଣ କରୁଛି ଆଜି। ଆଜି ବହୁତ କିଛି ଗପିଦେଲି, କହୁ କହୁ ବହୁତ କଥା କହିଦେଲି। କେତେ ଦିନ ହେଲା କଥା ହେଇନଥିଲି, ଆଜି ବହୁତ କଥା କହିଦେଲି। ଛାଡ଼ନ୍ତୁ, ଆଉ ଗପିକି ଆପଣମାନଙ୍କୁ ବୋର୍ କରିବିନି। ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରୁଛି। ଏବେ ମିକ୍ସ ଭେଜ୍ କରୁଛି, ଡାଲି କରୁଛି, ଲାଇଟ୍ଟା ପଡ଼ୁଛି ଦେଖନ୍ତୁ। ସେ ପାଇଁ ପରିବା ଇଏ କରୁଛି, ଏପଟେ ମସଲା କଷୁଛି। ମିକ୍ସ ଭେଜ୍ କରିଛି, ଏପଟେ ଡାଲି ହେଇଗଲାଣି, ବାସନ ମଜା ସରିଲାଣି, ଆଉ ବାସନ ମଜା ସବୁ କାମ ସରିଗଲା, ଆଉ ସନ୍ଧ୍ୟା ବି ଦେଇ ସାରିଲାଣି। ଯାଉଛି ଏବେ ଧନକୁ କ'ଣ ଖୋଇଦେବି। ଧନର ଆଜି ଟ୍ୟୁସନ୍ ହେଲାନି, କ'ଣ ପାଇଁ ମ୍ୟାମ୍ କାମ ଥିଲା ଆଉ ଆସିଲେନି। ଏବେ ଗୁନୁକୁ ଯାଉଛି ଖୋଇଦେବି, ସିଏ ସେଠି ପାଣି ହେଉଛି। ଚାଲନ୍ତୁ ଦେଖିବା।
YER ପା।
YEAR।
କ'ଣ ତମେ? ଆରେ, ସେ ମୁଣ୍ଡ ଉପରେ ପ୍ରେସର ପଡ଼ିବ ସେ ଆବାଜ। ହଁ।
ମୁଁ କାହିଁକି ରହିବି? ଟିକେ ଦେଖେ।
ଆରେ, ସେ ବମ୍ ଗୁଡ଼ା ପୁରା ମୁଣ୍ଡ ଉପରେ ପ୍ରେସର ପଡ଼ିବ, ସେ ଷ୍ଟିଚ୍ ପଡ଼ିଛି। ହଁ, ମାନେ ମୁଣ୍ଡ ଉପରେ ଷ୍ଟିଚ୍ ପଡ଼ିଛି। ତମେ ଆସ, ଥାଉ, ସେ ଆବାଜ ଭଲ ନାହିଁ ତମ ପାଇଁ। କ୍ୟାରମ୍ ଖେଳୁଛ?
मैं क्या मारूंगा?
ନୂଆ ବର୍ଷକୁ ବିଦାୟ, ମାନେ ସରି, ପୁରୁଣା ବର୍ଷକୁ କ୍ୟାରମ୍ ଖେଳିକି ବିଦାୟ ଦେଉଛ। ହଁ ଧନ?
देता हूँ पैसे तेरे। हाँ, फाइन को पैसे बोलना है। ले पकड़। नहीं, ये वाला। हाँ, अब मारो। तुम भी आओ ना मम्मा।
କେତେ ବାଜିଲା?
उतना अभी बजा नहीं है।
ଏଇ 11ଟା ବାଜିଲା, ଖାଇବା 12ଟା ବାଜିବାକୁ 10 ମିନିଟ୍।